ଆମେ ଟୋଟାଲ ଚାରି ଜଣ। ଆଜି ଡେଷ୍ଟିନେସନ ଯେମିତି କହୁଥିଲି ଅଛି କେଉଁଝର ହଦଗଡ଼। ଅପ୍ ଡାଉନ୍ ପାଖାପାଖି ସେଇ 100 କିଲୋମିଟର ହେଇଯିବ ନା? 100 କିଲୋମିଟର ପାଖାପାଖି ହେଇଯିବ। ଆମର ଲିଡ୍ ରାଇଡର ଅଛନ୍ତି ନାୟକ ସାର୍, ସବୁବେଳେ ଆଗରେ, ସବୁବେଳେ ଆଗରେ।
भारत माता की, भारत माता की, वंदे।
ବଢ଼ିଆ, ଆଗରପଡ଼ାରେ ସବୁ ରାଲି ଚାଲିଛି ସ୍କୁଲ ମାନଙ୍କର, ବହୁତ ବଢ଼ିଆ। ଏପଟେ NCC ପିଲା ଅଛନ୍ତି। ଖାଲି ଅସୁବିଧା, ସାଇକେଲ କିଛି ସୁବିଧା ନାହିଁ। ମୁଁ ସେମାନଙ୍କ କମ୍ପ୍ଲେନ୍, ଯଦି ପେଡେଲ ମରାଯିବ, ଆମେ ଏତେ ପଇସା ଦେଇକି ସାଇକେଲ କାହିଁକି କିଣିବା?
ଡକ୍ଟର ପାଖକୁ କୋଲେଷ୍ଟ୍ରଲ ହବନି, ଡାଇବେଟିସ୍ ହବନି, ଆପଣ BP ରହିବନି, ଆପଣ ଡକ୍ଟର ପାଖକୁ ଯିବେନି, ଔଷଧ ଔଷଧ କିଣିବେନି, ଆପଣ ଟ୍ୟାକ୍ସ ଦେବେନି ଗଭର୍ଣ୍ଣମେଣ୍ଟକୁ।
ଡକ୍ଟର ପାଖକୁ ବି ଯିବେନି। ଜମା ଭଲ ନୁହେଁ ସାଇକ୍ଲିଂ।
ତେଣୁ ଆପଣ ଦେଶର ପ୍ରଗତିରେ ଆପଣ ବିଲକୁଲ ସହାୟକ ହେବେନି।
ବହୁତ ଖରାପ ସାଇକ୍ଲିଂ।
ସାଇକେଲଟା ବହୁତ ଖରାପ ନିଜର ପାଇଁ।
ବଢ଼ିଆ କଥାଟା ସାର୍ କହିଲେ ନାଇଁ? ତ ଫାଇନାଲି ପୁରା ଆମର ଗାଡ଼ି ଆଉ cycle ready. Good morning, welcome back to new vlog. ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ଇଣ୍ଡିପେଣ୍ଡେନ୍ସ ଡେ ରାଇଡ୍। ତ ମୁଁ ପଳାଉଛି, ଯେଉଁ ଆମ ଗ୍ରୁପ୍ ଅଛନ୍ତି ବନ୍ତ ଛକରେ। ତ ଆଜି ଆକ୍ଚୁଆଲି ଭଦ୍ରକରୁ ରାଇଡ୍ ଷ୍ଟାର୍ଟ ହେବ ଅପ୍ ଟୁ କେଉଁଝର ପର୍ଯ୍ୟନ୍ତ। କେଉଁଝର ଟାଉନ୍ ଯଦିଓ ନୁହଁ, କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟକୁ ଆମେ ଯିବୁ। ୱେଲ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ରାସ୍ତାକୁ ଆଉ ଷ୍ଟ୍ରାଭାରେ GPS on ଅଛି। ତ ଦେଖାଯାଉ ଆଜି କେତେ କ'ଣ ଡିଷ୍ଟାନ୍ସ କଭର ହେଉଛି ଟୋଟାଲ। ତ ଏଠି ଆମର ସାଇକେଲ ଏଠି ସାର୍ମାନେ ଆସିଲେଣି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଜଣେ ସାର୍ ଆସୁଛନ୍ତି। ଇଲେକ୍ଟ୍ରୋଲାଇଟ୍ ମୁଁ ଗୋଟେ ଆଣିଛି, ଅଛି ଗୋଟେ। 1 ଲିଟର ଗୋଟେ ମିଶିଲେ ହେଇଯିବ ନା? ତ ଏମିତି ସବୁ ସାଇକେଲ ଅଛି। ଓକେ, ସବୁ ସାର୍ମାନେ ଲାଇଟ୍ ଲଗେଇ ଦେଇଛନ୍ତି, ମୁଁ ଟିକେ ଲାଇଟ୍ ଲଗେଇନି। ମୋହନ ବାବୁ ନମସ୍ତେ।
ନମସ୍କାର, ନମସ୍କାର।
ତ ଏଠି ଅଛନ୍ତି ନାୟକ ବାବୁ।
ନମସ୍କାର।
ସେପଟେ ଅଛନ୍ତି ସଞ୍ଜୟ ଭାଇ। ଆମେ ଆଜି ଯାଉଛୁ ଚାରି ଜଣ। ଡେଷ୍ଟିନେସନ ଯେମିତି କହୁଥିଲି ଅଛି କେଉଁଝର ହଦଗଡ଼। ଅପ୍ ଡାଉନ୍ ପାଖାପାଖି ସେଇ 100 କିଲୋମିଟର ହେଇଯିବ ନା? 100 କିଲୋମିଟର ପାଖାପାଖି ହେଇଯିବ। ତ ଆମେ ଏବେ ରାଇଡ୍ ଷ୍ଟାର୍ଟ କରୁଛୁ, ପୁଣି ରାସ୍ତାରେ କଥା ହେବା, କଣ୍ଟିନ୍ୟୁ କରିବା। ତ ଟାଇମ୍ ଯେମିତି କହୁଛି 5ଟା 39 ବର୍ତ୍ତମାନ ହେଇଛି। ମୁଁ ଷ୍ଟ୍ରାଭା ଅନ୍ କରିଦେଉଛି, ଅଲରେଡ଼ି ଅନ୍ ଅଛି ଘର ପାଖରୁ। ରେକର୍ଡ ଓକେ, ଓକେ, ବର୍ତ୍ତମାନ ଷ୍ଟାର୍ଟ ହେଲା, ଠିକ୍ ଅଛି। ତ ଆମେ ଏଠି ରାନ୍ଦିଆ ବ୍ରିଜ୍ ଉପରେ ଗୋଟେ ସେଲ୍ଫି ନେଉଥିଲୁ ସମସ୍ତେ, ତ ସେମାନେ ଟିକେ ଆଗେଇ ଗଲେଣି। ଚାଲ ଚାଲ ଚାଲ। ସ୍ପିଡ୍ କେତେ ଅଛି?
34, 31.
ଏଟା ଖତ ପଡ଼ିଛି ନାଇଁ ଏଗୁଡ଼ା ସବୁ ମୁଣିରେ ୱେଷ୍ଟ ଗୁଡ଼ା। ଆମେ ଆସିଗଲୁଣି ପାଖାପାଖି 13-14 କିଲୋମିଟର, ବଡ଼ପଦା କ୍ରସ୍ କଲୁଣି। ଆଗରପଡ଼ା ରାସ୍ତା ଦେଇକି ଯାଉଛୁ ବିଦ୍ୟାଧରପୁର ଆଡ଼କୁ। ଏଠି ସବୁ ପ୍ୟାରେଡ୍ ପାଇଁ ଯାଉଛନ୍ତି ଆମର ସ୍କାଉଟ୍ ଗାଇଡ୍ର ପିଲା ସବୁ। କୋଉ ସ୍କୁଲ ତମର ସବୁ? କାଦବରଙ୍ଗ ସ୍କୁଲ। ମୋହନ ସାର୍, କେମିତି ଲାଗୁଛି କ'ଣ?
ବହୁତ ବଢ଼ିଆ।
ଆମର ଲିଡ୍ ରାଇଡର ଅଛନ୍ତି ନାୟକ ସାର୍, ସବୁବେଳେ ଆଗରେ, ସବୁବେଳେ ଆଗରେ। ଏବେ କେତେ ଦିନ ହେଲା ବର୍ଷା ଟିକେ ହଉଛି, ବଢିଆ ପାଣି ଅଛି ବିଲରେ ସବୁ ଫୁଲ ପୁରା। ଆମେ ଆକ୍ଚୁଆଲି ରାଇଡ୍ ତ ଷ୍ଟାର୍ଟ କରିଥିଲୁ 5ଟା 38 39ରେ, ବର୍ତ୍ତମାନ ଟାଇମ୍ ସେଇ 6:30 ହେଇଥିବ। କୋଉ ସ୍କୁଲ?
କାଦବରାଙ୍ଗ, ସେଇଟା କାଦବରାଙ୍ଗ ହେଇଥିବ ନାଇଁ କି ସବୁ? ହଁ। ଓହୋ, ଆମ ରାଇଡ଼ରେ ଲାଇନ୍ ଅପ୍ଟା ଭାରି ଇମ୍ପୋର୍ଟାଣ୍ଟ। ବହୁତ ଦିନ ଗ୍ୟାପ୍ ଆକ୍ଚୁଆଲି ମୁଁ ଗ୍ରୁପ୍ରେ ଆସୁଛି। ସାର୍ମାନେ ତ ସବୁବେଳେ ରେଗୁଲାରଲି ଆସୁଥିଲେ 30-40 କିଲୋମିଟର ଡେଲି। ତ ମୁଁ ଏଠି 5-6 ଦିନ ପୂର୍ବରୁ ଗୋଟେ ରାଇଡ଼୍ କରିଥିଲି, ତାପରେ ସିଧା ଏଠି। ଭଲ ଲାଗୁଛି, ଦେଖାଯାଉ ଆଉ। ଆଜ୍ଞା।
ଗ୍ଲୁକନ୍ ଡି କାର ଦରକାର ଯଦି
ହଁ। ନା, ସେଇଠି ଇଲେକ୍ଟ୍ରିକାଲ ଅଛି, ପିଇ ଦେଉଛି ସେଇଟା।
78 ନା?
ସାଇକେଲ ଅଛି, ଯିବ ହଦଗଡ଼ ଯିବ। କେଉଁ କ୍ଲାସ୍ ତମର ସବୁ? 10 କ୍ଲାସ୍। ଏତେ ଛୋଟିଆ ଛୋଟିଆ ଦେଖାଉଛୁ। ଏଠି ପିଲାଙ୍କୁ କହୁଛି, ଯିଏ ଜିତିବ ରେସ୍ରେ 500 ପ୍ରାଇଜ୍ ନେବେ, ତା ରଙ୍ଗ ଛାଡ଼ିଯିବ। ମୁଁ ଯେ ଆଖଣ୍ଡ ଗଲିନି ସାର୍, ଦୁଇ ଜଣ ପିଲା ଆସିଲେ ହେଲା, ସେ ପାଖାପାଖି ତଥାପି ଚାଲିଲେ ଅଧା କିଲୋମିଟର ଖଣ୍ଡେ ଚାଲିଛନ୍ତି। ସେଠୁ ଜଣ କହିଲା, "ବେ, ୟାର ଗିୟର ସାଇକେଲ ବେ।" ତାହେଲେ ମୁଁ ବହୁତ ସ୍ପିଡ୍ ପଳେଇଲି। ସେ ଲକ୍ଷ୍ୟ କଲା, ଇଏ ଏତେ ସ୍ପିଡ୍ କାହିଁ ପଳେଇଲା ହଠାତ୍। କହିଲା, "ବେ, ୟାର ଗିୟର ସାଇକେଲ ବେ।" ସ୍ପ୍ରାଇଟ୍ କହିଦେଉଛି। Thank you.
Flipkart ନା କୋଉଠୁ ମଗାଇଲେ?
ବଢ଼ିଆ ବଢ଼ିଆ ଜିନିଷ ସବୁ ଆସି ନାଇଁ?
ହଁ, ଘରୁ ଆଣିଲେ।
Local market.
Sir ପୁରା ଆକ୍ଚୁଆଲି ଜିନିଷ ନେଇକି ଆସୁଛନ୍ତି। ସେ ଭେଜିଟେରିଆନ୍ ନା, ତାଙ୍କ ବ୍ୟବସ୍ଥା କରିଛନ୍ତି ଠିକ୍ ଠାକ୍ ସେ।
ଖାଇବା ପାଇଁ ଆଣିଛ ନା?
ଆଉ ଯେମିତି କହୁଛି, 7-8 କିଲୋମିଟର ବୋଧେ ଅଛି ଆଗରପଡ଼ା। ଆମେ ଏଠୁ ବାହାରୁଛୁ ବର୍ତ୍ତମାନ। ବଡି ପୁରା ବଢ଼ିଆ ରେଷ୍ଟ ପାଇଲା, ଆମେ ଏବେ ଚାଲୁ। ଏ ଛୋଟ ପିଲା, ତମ ନାଁ କ'ଣ? କ'ଣ ଚ୍ୟାନେଲ ନା କୁହ? FF blogger. ସେ ଆସିଛନ୍ତି ତାଙ୍କ ଚ୍ୟାନେଲ ପ୍ରମୋସନ ପାଇଁ। ମୁଁ ତାଙ୍କୁ କହୁଛି, ଛୋଟ ପିଲା, ପାଠ ପଢ଼, ପରେ ୟୁଟ୍ୟୁବ୍ କରିବ। ତ ଆମେ କାଦବରାଙ୍ଗରୁ ବର୍ତ୍ତମାନ ବାହାରି ଆସିଲୁଣି। ଯଦି ଆପଣ ଟିକେ ବୋରିଂ ବୋରିଂ ଫିଲ୍ କରୁଛନ୍ତି, ତାହେଲେ ମୁଁ ଗୋଟେ କ୍ଲିପ୍ ଦେଉଛି ଆପଣଙ୍କୁ, ଦେଖିନିଅନ୍ତୁ କାଲି କେମିତି ପ୍ରିପାରେସନ୍ ଥିଲା ଆଜି ପାଇଁ। ସୋ ଏନ୍ଜୟ, ଆମେ ତା ଭିତରେ ଯାଇକି ପହଞ୍ଚି ଯାଉଛୁ ଆଗରପଡ଼ା। ମୁଁ ଆପଣଙ୍କୁ ଦେଖେଇଥିଲି ରିଲ୍ସରେ, ଆପଣ ଦେଖିଥିବେ, ପାଖାପାଖି 200 କ୍ୱାଣ୍ଟିଟିର ସବୁ ଜିନିଷ ରଖିଛୁ ଆମେ। ଗାଡ଼ିର ଯେଉଁ ସାଡଲ୍ ବ୍ୟାଗ୍, ତାପରେ ଟ୍ୟାଙ୍କ ବ୍ୟାଗ୍, ସବୁଥିରେ ଜିନିଷ ଭରିଦେବୁ। ତାପରେ ସାଇକେଲ ପାଇଁ ବି କିଛି ଜିନିଷ ରଖିବି। ଆଜି କିନ୍ତୁ ୱେଦର ବହୁତ ବଢ଼ିଆ ଅଛି ନାଇଁ?
सुहाना सुहाना मौसम।
सुहाना मौसम। ସାବାସ୍।
भारत माता की! भारत माता की! भारत माता की! वंदे, वंदे, वंदे!
ଗୁଡ୍, ଆସ।
ପ୍ରଭୁ ରାଜା ପତିତ ପାବନ ସୀତାରାମ, ଦୀନ ଭୟ ଦାନରତ ରାଜା।
ବଢ଼ିଆ, ଆଗରପଡ଼ାରେ ସବୁ ରାଲି ଚାଲିଛି ସ୍କୁଲ ମାନଙ୍କ।
ରଘୁପତି ରାଘବ ରାଜା ରାମ।
ବଢ଼ିଆ, ଏପଟେ ସବୁ ସ୍କୁଲ ଛୁଆ ଏମିତି ମାର୍ଚିଂ କରିକି ଚାଲିଛନ୍ତି ରାସ୍ତାରେ।
ରାଜା ରାମ, ପତିତ ପାବନ ସୀତାରାମ।
ଭାଗବତ ନା ଗୋଟେ ପୋଥି ହଉଛି, ବହୁତ ଦିନ ପରେ ପୋଥି ଶୁଣାଗଲା ଗୋଟେ। ତ ଏ ସାଇଡ୍ ଆଗରପଡ଼ା ପଟେ ରାସ୍ତା ବହୁତ ବଢିଆ ଅଛି। ଖରା ହାଲକା ହାଲକା ଆସିଲାଣି। ୱେଦର କିନ୍ତୁ ବହୁତ ଜବରଦସ୍ତ ଅଛି ରାଇଡିଂ ପାଇଁ, ସାଇକ୍ଲିଂ ପାଇଁ। ଭିଡ଼ିଓ ଅନ୍ କର। देखना है हमको, हमको देखना है। कितना देखना है? इंट्रोगेशन के बाद देखना, ठीक है? एक बार केस बन जाए बस। ଏ ଲକ୍ଷ୍ମୀ ବସ୍ ଆସୁରେ, ଖାଲି ବସ୍, ଏ ମୁଖ୍ୟମନ୍ତ୍ରୀ ବସ୍। ଏ ଯୋଉ ବସ୍ ଗୁଡା ମୁଁ ଯୁଆଡେ ବି ଦେଖୁଛି ଫାଙ୍କା ହିଁ ଯାଉଛି, ଖାଲି ଡ୍ରାଇଭର ଆଉ ଗୋଟେ ହେଲ୍ପର ଯାଉଛନ୍ତି ଗୁଳି ଭଳିଆ ବସ୍ଟା ନେଇକି। ଏଠି ସୋସୋ ସ୍କୁଲ ପିଲା। ଆମେ ଆସିକି ପହଞ୍ଚିଗଲୁ ବିଦ୍ୟାଧରପୁର। ଏଠି ବୋଧେ କିଛି ପ୍ରୋଗ୍ରାମ ଚାଲିଛି। ମୁଁ ଭାବିଲି ବୋଧେ କିଛି ପ୍ରୋଗ୍ରାମ ଚାଲିଛି ନା କଣ। ତ ଏଇଟା ଆମେ ଅଛୁ ବର୍ତ୍ତମାନ ବିଦ୍ୟାଧରପୁରରେ। ଭାଇମାନେ, ମଉସାମାନେ ସବୁ ଅଛନ୍ତି। ସମସ୍ତେ ସାଇକେଲ ଦେଖୁଥିଲେ, ଆମେ ଟିକେ ମାର୍କେଟିଂ କରୁଛୁ। ଏଠୁ ଆଉ କେତେ ରହିଲା ଭାଇ, ସେ ଯୋଉ ସ୍କୁଲଟା କହୁଥିଲି? ବଉଳା ସ୍କୁଲ, ଯୋଉ ହାଟ ଗୋଟେ ପଡିବ, ହାଟରୁ ବାଁ ପଟକୁ ଯାଆନ୍ତି। ପୁରା ବହୁତ ବାଟ ନା ଅଧିକ ହବ, 5 କିଲୋମିଟର। ତ ସାର୍ ଆମ ସହିତ ଅଛନ୍ତି, ବାଇଧର ମିଶ୍ରା sir. Nice to meet you, sir. ତ ଏଠି ବହୁତ ସାରା ମଉସା ମାନେ ଥିଲେ, ସମସ୍ତେ ସାଇକେଲ ବିଷୟରେ ପଚାରୁଥିଲେ, ଆମେ କୁଆଡେ ଯାଉଛୁ, କଣ କରୁଛୁ, ବହୁତ କିଛି ପଚାରୁଥିଲେ। ସାର୍ ଯିବା ନାଇଁ ସାର୍? ଓକେ, ଫାଇନାଲ ଆମେ ବିଦ୍ୟାଧରପୁରରୁ ବାହାରୁଛୁ। ଏଠି ବହୁତ କଥା ହେଇଗଲା, ମଉସା ମାନେ ପୁରା ଛାଡୁ ନଥିଲେ କି। ମୁଖ୍ୟମନ୍ତ୍ରୀ ବସରେ ଦି ଜଣ। Beautiful Bidyadharpur barrage, nice.
Pedal ମାରିଲେ ଲାଭ।
ଖାଲି ଅସୁବିଧା, ସାଇକେଲ କିଛି ସୁବିଧା ନାହିଁ। ମୁଁ ସେମାନଙ୍କ କମ୍ପ୍ଲେନ, ଯଦି ପେଡେଲ ମରାଯିବ ଆମେ ଏତେ ପଇସା ଦେଇକି ସାଇକେଲ କାହିଁକି କିଣିବା? ସମସ୍ତଙ୍କ କମ୍ପ୍ଲେନ ସେଇଆ।
ବହୁତ ଜୋରରେ ବର୍ତ୍ତମାନ ପାଣି ଅଛି, ଯେହେତୁ ବର୍ଷା ହେଇଛି ଲାଷ୍ଟ 2-3 ଦିନ ତଳେ ହେଇଛି ବୋଧେ। ଏ ସାଇଡ୍ରେ ମୋତେ ଲାଗୁଛି ପାଣି ବହୁତ ଅଛି। ଓକେ, ଭାରି ବଢ଼ିଆ ଲାଗେ ଏଇ ଜାଗାଟା ପର୍ଟିକୁଲାରଲି। ଗୋଟେ ଭଲ ଉଠାଣି ଗୋଟେ।
କୋଉ ବାଟେ ଗଲେ?
ଆସିକି ସେ ଗୋଟେ ହାଟ ପାଖରେ ପହଞ୍ଚିଗଲୁ। ଏବେ ଏଠି ଟିକେ ବ୍ରେକ୍ ନେବୁ, ବ୍ରେକଫାଷ୍ଟ ଟିକେ କରିଦେଇକି ତାପରେ ଯିବୁ। ଏଠୁ ସ୍କୁଲ ସେ ଅଛି ମ୍ୟାକ୍ସିମମ୍ ହାଫ୍ କିଲୋମିଟର ହେବ, ବେଶୀ ବାଟ ନାହିଁ। ଏ ଜାଗାଟା ବହୁତ ବଢ଼ିଆ। ଲାଷ୍ଟ ମୁଁ ଆସିଥିଲି ଯେଉଁ ହଦଗଡ଼କୁ, ଏଇଠିକି ଆସିକି ଲଞ୍ଚ କରିଥିଲି ରୋଷେଇ କରିକି। ଡେଟ୍ସ।
ମାମୁଁ ରହିଛନ୍ତି ଏଲ୍ଆଇସିର ଭଦ୍ରକ ଯୋଉ ବନ୍ଦ ଛକ ଯୋଉ ଏଲ୍ଆଇସି ଅଛି।
ଅଣ୍ଡାଟା ସିଝିବି ନାହିଁ ଠିକ୍ ସେ।
ଗୋଟେ ଘଣ୍ଟା ଲାଗିଲାଣି ମତେ ସିଝେଇବା ପାଇଁ।
ତ ଏଠି ଆମର ବ୍ରେକଫାଷ୍ଟ ହେଇଗଲା। ସାର୍ମାନେ ତ ଅଣ୍ଡା ଖାଇଲେ ନା, ଆମେ ଏଠି ଅଣ୍ଡା ଖାଇଲୁ, ଦର ସିଝା ଅଣ୍ଡା ଛଡ଼େଇ ଛୁଡ଼ାକି। ଅଣ୍ଡା ସ୍ପ୍ରାଉଟ୍ ଥିଲା, ତାପରେ ଖଜୁରୀ ବି ଥିଲା। ଖାଇବା ଜବରଦସ୍ତ ହେଇଗଲା। ଆପଣଙ୍କୁ ତ ଖାଲି ନାଁ କହିଦେଇଥିଲି, ଯେଉଁମାନେ ଆସୁଛନ୍ତି ମୋ ସହିତ, ଆଉ ସେମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ବ୍ଲଗ୍ ଏଣ୍ଡ କରିବା। ତ ବର୍ତ୍ତମାନ ଅଛନ୍ତି ନାୟକ ସାର୍ ଆମ ସହିତ।
ନମସ୍କାର।
ସାର୍, ଆପଣଙ୍କ ପୁରା ନାଁଟା କୁହନ୍ତୁ ତାପରେ।
ମୁଁ ପ୍ରଫୁଲ୍ଲ କୁମାର ନାୟକ।
ଆଜ୍ଞା।
ମୁଁ ଏୟାରଫୋର୍ସ ଥିଲି, 1989ରୁ ଜଏନ୍ କରିଥିଲି ଏୟାରଫୋର୍ସ 2009ରେ।
1989 ମାନେ 89 ତ?
ୟେସ୍।
ମୁଁ ଜନ୍ମ ହେଇଥିଲି ମୁଁ ଜନ୍ମ ହେଇଛି 89।
1989। ବହୁତ ଲୋକ ଜନ୍ମ ହେଲେ, ଯେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ହୁଏତ ବହୁତ ଦର୍ଶକ ବନ୍ଧୁ ଆମର ଜନ୍ମ ହେଇନଥିବେ ସେତେବେଳେ।
ତ ଗେସ୍ କରନ୍ତୁ ସାର୍ଙ୍କ ଏଜ୍ କେତେ ହେଇଥିବ।
ୟେସ୍, 56, 56 ପ୍ଲସ୍। ଟିକେ ଡାଉଟ୍ ହେଇଯିବ ସମସ୍ତଙ୍କୁ। ତ 1989ରେ ଜଏନ୍ କଲା ପରେ ମୁଁ 2009ରେ 20 ବର୍ଷ ପୁରା କଲା ପରେ ଏୟାରଫୋର୍ସ ଆସିଥିଲି ପେନସନ୍ ସହିତ, ଅନରେବୁଲ୍ ଡିସଚାର୍ଜ। ତାପରେ ମୁଁ ଏଲ୍ଆଇସି ଅଫ୍ ଇଣ୍ଡିଆରେ ଜଏନ୍ କରିଥିଲି।
ଆପଣ ଭଦ୍ରକରେ ଏବେ ଅଛନ୍ତି?
ହଁ।
ଆପଣ ଆକ୍ଚୁଆଲି ଭଦ୍ରକରେ ବୋଧେ ସାଇକ୍ଲିଂଟା ଷ୍ଟାର୍ଟ କରିଥିଲେ ନା କିଏ କେମିତି କ'ଣ?
ନାଇଁ, ଆକ୍ଚୁଆଲି ମୋତେ ଆସିଲା ପରେ ଏୟାରଫୋର୍ସରୁ ହେଲ୍ଥ ବହୁତ ଅସମ୍ଭବ ଭାବେ ଟିକେ ବଢ଼ି ଯାଇଥିଲା। ମୁଁ ଯେତେବେଳେ ଏୟାରଫୋର୍ସରୁ ଆସିଥିଲି ସେତେବେଳେ ହଁ, 65 ଥିଲା ମୋ ୱେଟ୍ ସେତେବେଳେ, 65 ଥିଲା।
ମାନେ ୱେଟ୍ ବଢ଼ି ଯାଇଥିଲା ନା? 65 କ'ଣ ବହୁତ ଅଧିକ?
65 ଥିଲା ସେତେବେଳେ 2009ରେ। କିନ୍ତୁ 2015-17 ବେଳକୁ ଧୀରେ ଧୀରେ 75, 78, 80, ତ 85 ହେଇଗଲା।
ଏତେ ୱେଟ୍ ବଢ଼ିଗଲା?
85 ହେଇଗଲା। ତ 85 ହେଲା ପରେ ମୁଁ ଭାବିଲି କିଛି, ତଥାପି ମୁଁ ମର୍ଣ୍ଣିଂ ୱାକ୍ ରେଗୁଲାର କରେ। ମର୍ଣ୍ଣିଂ ୱାକ୍ରେ ଏତେ କିଛି ଇମ୍ପ୍ରୁଭମେଣ୍ଟ ହେଲାନି, କାରଣ ଖାଇବା, ଆକ୍ଚୁଆଲି ହେଲ୍ଥ ହେଉଛି 20% ଏକ୍ସରସାଇଜ, 80% ଡାଏଟ୍। ତେଣୁ ଡାଏଟ୍ ଠିକ୍ ରହୁନାହିଁ, ଯେଉଁଥିପାଇଁ ଓଜନ ବହୁତ ବଢ଼ିଯାଇଥିଲା। ତେଣୁ ସେ ଓଜନକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ସାଇକ୍ଲିଂ ଷ୍ଟାର୍ଟ କରିଥିଲି। ଆଗେ ପୁଅର ବିଏସ୍ଏଲ୍ଆର୍ ଏସ୍ଏଲ୍ଆର୍ ସାଇକେଲଟା ନେଇ ଷ୍ଟାର୍ଟ କରିଥିଲି।
ହଁ ହଁ ହଁ
ତାପରେ ଯେତେବେଳେ ଅଧିକା ଦୂର ଗଲି, ସେ ପୁଅ କହିଲା, ତମେ ଏତେ ବାଟ କେମିତି ଏ ଯୋଉ ସାଇକେଲ ଏ ଯୋଉ ଯାଇପାରିବ, ଏଇ ସାଇକେଲର କ'ଣ ଅବସ୍ଥା ହବ? ତାପରେ ମୁଁ ଭଦ୍ରକରୁ କିଣିଥିଲି, ସାଇକେଲଟା କିଣିଥିଲି ଜାୟାଣ୍ଟର।
ଆପଣ ସବୁ ଲଙ୍ଗ ରାଉଟ୍ କ'ଣ କଭର କରିଛନ୍ତି?
ମୁଁ ଭଦ୍ରକରୁ କୋରାପୁଟ ହେଉଛି ଆମର ଲଙ୍ଗେଷ୍ଟ ଜର୍ଣ୍ଣି।
କେତେ କିଲୋମିଟର ଏଇଟା ଟୋଟାଲ?
ସେଟା ଟୋଟାଲ ଯିବା ଆସିବା ଆପଣଙ୍କର 1500 କିଲୋମିଟର।
1500 କିଲୋମିଟର?
1500 କିଲୋମିଟର, କାରଣ ବୁଲି ବୁଲି ଯାଇଥିଲୁ, ସିଧା ଯାଇକି ଆସିନଥିଲୁ।
କେତେ ଦିନ ଜର୍ଣ୍ଣି ଥିଲା?
ଜର୍ଣ୍ଣି ଥିଲା ଆମର, ଟୋଟାଲ ଜର୍ଣ୍ଣି ଥିଲା 13 ଡେଜ୍ର, 11 ଡେଜ୍ ସାଇକ୍ଲିଂ ଆଉ 2 ଡେଜ୍ ରେଷ୍ଟ ଥିଲା।
ଓକେ, ସେଥିରେ 1500 କିଲୋମିଟର କଭର କରିଦେଲେ। 1500 କିଲୋମିଟର।
1500।
ଏଇ ସାଇକେଲରେ, ଜାୟାଣ୍ଟ ବାଲା?
ଏଇ ସାଇକେଲରେ।
ଜାୟାଣ୍ଟର ସାରା ହାଇବ୍ରିଡ୍ ଆପଣ ଚଲାଉଛନ୍ତି?
ହଁ, ମୁଁ ହାଇବ୍ରିଡ୍ ଚଲାଉଥିଲି। ତ ଡେଲି 150 କିଲୋମିଟର ସାଇକ୍ଲିଂ କରିବାକୁ ପଡୁଥିଲା।
ସେବେ?
ହଁ, ପ୍ରତିଦିନ, କାରଣ 11 ଦିନ ମାନେ 1500 କିଲୋମିଟର ସିଧା ଆସିଗଲା। କୋଉଦିନ 100। ତାପରେ ତାଳଚେର ବି ଯାଇଥିଲୁ ଖଣି ଦେଖିବା ପାଇଁ, ଆମର ନନ୍ଦିରା ମାଇନ୍ସ।
କାହାର ଇଚ୍ଛା ହେଲା ଏମିତି ଖଣି ଦେଖିବା ପାଇଁ?
ନାଇଁ, ସେମାନେ ଜଣେ କିଏ ଏମିତି ବନ୍ଧୁ ଆମର ଜଣେ ଇନଭାଇଟ୍ କଲେ କି ଆସ, ଖଣି ଦେଖିବା ଆସ।
ଓହୋ ହୋ।
ତାପରେ ବୋଲେ, ଆଚ୍ଛା, ଏମିତି ଗାଡି ଘୋଡ଼ାରେ କଣ ଯିବା, ଚାଲ ସାଇକେଲରେ ଯିବା।
ଆଉ କିଏ ଯାଇଥିଲେ?
ଆମର ପାର୍ଥ ବାବୁ ଯାଇଥିଲେ, ପାର୍ଥ ବାବୁ ମୁଁ 2 ଜଣ ଯାଇଥିଲେ।
ଠିକ ଅଛି।
180 କିଲୋମିଟର, 180 କିଲୋମିଟର ଥିଲା। ତା ଛଡ଼ା ଭୁବନେଶ୍ୱର ବି ଥରେ ଥରେ ଯାଇଛି ଏମିତି। ତାପରେ ଆଖପାଖରେ ଯେତେ ଜାଗା ଅଛି ସବୁ, ଗଡ଼ଚଣ୍ଡୀ, ଚକ୍ରତୀର୍ଥ, ପଞ୍ଚଲିଙ୍ଗେଶ୍ୱର ଆଉ ଆମର ଆଖଣ୍ଡଳମଣି।
ଆପଣ କେତେ ବର୍ଷ ହେଲାଣି ଚଲେଇବା ସାଇକେଲ?
ସାଇକେଲ 3 ବର୍ଷ ହେଲା। 3 ବର୍ଷରେ ଗୋଟେ ବର୍ଷ ଭିତରେ ମୋର 85ରୁ ୱେଟ୍ ପଳେଇ ଆସିଲା, 65 କି ପଳେଇ ଆସିଥିଲା। ବହୁତ ଏକ୍ସେସିଭ ସାଇକ୍ଲିଂ କଲା ପରେ 65 ପଳେଇ ଆସିଥିଲା। ତାର ଆରାଉଣ୍ଡ ଏବେ ମୁଁ ତାର 70, 71ରେ ରହୁଛି।
ତ ୱେଟ୍ କମେଇବା ପାଇଁ ସାଇକ୍ଲିଂଟା ବହୁତ ବଢିଆ।
ବହୁତ କଷ୍ଟ। କେବଳ ମାନେ ୱେଟ୍ କମ୍ ହବନି, ମେଣ୍ଟାଲି ବି ବହୁତ ଖୁସି ରହିବେ, କାରଣ ୱାକିଂରେ କ'ଣ ହବ, ୱାକିଂରେ ଆପଣ ଡେଲି ସେଇ ରୁଟ୍ରେ ଯିବେ, ଆପଣଙ୍କୁ ବୋର୍ ଲାଗିବ।
କାରଣ
କିନ୍ତୁ ସାଇକେଲ ଆଉ ବହୁତ ଦୂର, ଆପଣ 10 କିଲୋମିଟର ଅଧିକା ଚାଲିପାରିବେନି। 10 କିଲୋମିଟର ମାନେ 5 କିଲୋମିଟର ଯିବେ, 5 କିଲୋମିଟର ଆସିବେ।
ଡେଲି ସେମ୍ ରାଉଟ୍ ଯାଉଥିବେ।
ସେମ୍ ବହୁତ ଚେଞ୍ଜ କଲେ ବି ସହର ଭିତରେ ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। କିନ୍ତୁ ସାଇକ୍ଲିଂ କଲେ କ'ଣ ଆପଣ ହବ, ଆପଣ ବାହାରକୁ ଯାଇପାରିବେ।
ଲିମିଟ କ୍ରସ୍ କରି ଗୋଟେ ଜାଗାକୁ ବି ଯାଇ
ଆପଣଙ୍କୁ ଯାଇପାରିବେ, ପ୍ରତି ଇଏକୁ, ପ୍ରତି ସ୍ପଟକୁ ଯାଇପାରିବେ, ଟିକେ ରୁରାଲ ଏନଭାରମେଣ୍ଟକୁ ଯାଇପାରିବେ, ଯୋଉଟା ଆପଣଙ୍କୁ ଭଲ ଲାଗିବ ଦେଖିଲେ ପୁରା।
ମେଣ୍ଟାଲ ହେଲ୍ଥ ଗୋଟେ ବହୁତ
ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ଯେତିକି ଦରକାର, ମେଣ୍ଟାଲ ହେଲ୍ଥ ବି ସେତିକି ଦରକାର। କାରଣ ଡିପ୍ରେସନରେ ବି ଯେତେବେଳେ ଲୋକ ଯାଆନ୍ତି, ସାଇକ୍ଲିଂ ଯଦି କରନ୍ତି, ସେମାନେ ବି ଡିପ୍ରେସନରୁ ବାହାରକୁ ଆସିବେ।
ସେଟା ମୁଁ ଫିଲ୍ କରୁଛି।
ଏଇଟା ତା ଛଡ଼ା ସାଇକ୍ଲିଂରେ ଆପଣଙ୍କର ମେଣ୍ଟାଲ ଯୋଉ ଟଲରେନ୍ସ, ସେଇଟା ବହୁତ ଆଗକୁ ଯାଇପାରିବ। ଆପଣ କେତେ ଜିନିଷକୁ ସହିପାରୁଛନ୍ତି, ଦୁଃଖ କଷ୍ଟ ଭବିଷ୍ୟତରେ ଆପଣ ଜୀବନ ସମସ୍ତ ସୁଖ ତ କେହି ଅନୁଭବ କରିପାରିବେନି, ଏଇଟା ସୁଖ ଆସୁଛି ବୋଲି। କିନ୍ତୁ ଯେତେବେଳେ ଦୁଃଖ ଆସିବ, ସେତେବେଳେ ଲୋକ ବହୁତ ମ୍ରିୟମାଣ ହେଇପଡ଼ନ୍ତି। କିନ୍ତୁ ସାଇକ୍ଲିଂ କଲା ଦ୍ୱାରା କ'ଣ ହବ, ଆପଣଙ୍କର ମେଣ୍ଟାଲ ଯୋଉ ଟଲରେନ୍ସ ଲେଭେଲଟା ବହୁତ ବଢ଼ିବ। ତେଣୁ ଆପଣ ସହିପାରିବେ ସବୁ, ବହୁତ ଝଡ଼ ଝଞ୍ଜା ଜୀବନ ଯେତେ ଆସିବ, ତାକୁ ସବୁ ସହିପାରିବେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣ ନାଁଟା ଟିକେ କହିକି ଷ୍ଟାର୍ଟ କରନ୍ତୁ।
ମୋ ନାଁ ପାର୍ଥସାରଥୀ ମହାନ୍ତି। ମୁଁ ବି ସେଇ 1989ରେ ଯାଇଥିଲି ଏୟାରଫୋର୍ସକୁ। 2009ରେ ରିଟାୟାର୍ଡ କଲି। ତାପରେ ଏମିତି।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ମୁଁ ଇଣ୍ଡିଆନ୍ ବ୍ୟାଙ୍କରେ ଅଛି।
ଆଜ୍ଞା, ତ ସମସ୍ତେ ଏବେ ଜବ୍ରେ ଅଛନ୍ତି, ମାନେ After retirement.
ଜବ୍ରେ ଅଛି।
Okay, ଆପଣ ନାୟକ ବାବୁଙ୍କୁ କେମିତି ଜାଣିଲେ କଣ?
ସେ ଆମେ ତ ଏୟାରଫୋର୍ସ ଆଗରୁ ଜାଣିନଥିଲୁ।
ଆଗରୁ ଜାଣିଥିଲେ?
ଏୟାରଫୋର୍ସରୁ ଏଠିକି ଆସିଲା ପରେ ଜାଣିଲୁ ଯେ ସେ ରିଟାୟାର୍ଡ ଏୟାରଫୋର୍ସ ଭେଟରାନ୍ସ ହିସାବରେ ଆମେ ଚିହ୍ନା ପରିଚୟ ହେଲା।
ହଁ ହଁ ଚିହ୍ନା ପରିଚୟ ହେଲା।
ହଁ।
ତାପରେ ଆପଣଙ୍କୁ ସେ ସାଇକ୍ଲିଂ କଥା
ତାପରେ ସାଇକ୍ଲିଂ କଥା କହିଲେ। ତା ପୂର୍ବରୁ ଅବଶ୍ୟ ମୁଁ ଟିକେ ଟିକେ ଚଲାଉଥିଲି। ମୁଁ ଏଇ ଅଫିସ ଯାଏ ସାଇକ୍ଲିଂରେ, ମୁଁ ବାଇକ୍ ଫାଇକ୍ ନିଏନି, ସେମିତି ଚଲାଉଥିଲି। ତ ସାଇକେଲ ଦେଶ ପାଇଁ ବିଲକୁଲ ଭଲ ନୁହେଁ।
କାହା ପାଇଁ?
ଦେଶ ପାଇଁ ବିଲକୁଲ ଭଲ ନୁହେଁ।
କଣ ପାଇଁ? କଣ ପାଇଁ?
ଆପଣ ପେଟ୍ରୋଲ କିଣିବେନି, ଟ୍ୟାକ୍ସ ଦେବେନି ଗଭର୍ଣ୍ଣମେଣ୍ଟକୁ, କେମିତି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ, ସେଟା ଲସ୍ ବା ଦେଶ। ଆଉ ଡକ୍ଟର ପାଖକୁ କୋଲେଷ୍ଟ୍ରଲ ହବନି, ଡାଇବେଟିସ୍ ହବନି, ଆପଣ ବିପି ରହିବନି, ଆପଣ ଡକ୍ଟର ପାଖକୁ ଯିବେନି, ଔଷଧ ଔଷଧ କିଣିବେନି, ଆପଣ ଟ୍ୟାକ୍ସ ଦେବେନି ଗଭର୍ଣ୍ଣମେଣ୍ଟକୁ।
ଡକ୍ଟର ପାଖକୁ ବି ଯିବେନି। ଜମା ଭଲ ନୁହେଁ ସାଇକ୍ଲିଂ।
ତେଣୁ ଆପଣ ଦେଶର ପ୍ରଗତିରେ ଆପଣ ବିଲକୁଲ ସହାୟକ ହେବେନି।
ବହୁତ ଖରାପ ସାଇକ୍ଲିଂ।
ସାଇକେଲଟା ବହୁତ ଖରାପ ନିଜର ପାଇଁ।
ବଢିଆ କଥାଟା ସାର୍ କହିଲେ ନାଇଁ?
ତେଣୁ
ତ ସାର୍ଙ୍କର ବି ଏଜ୍ ସେଇ ପାଖାପାଖି 55 ଖଣ୍ଡ ହବ। ସମସ୍ତେ ଏତିକି ଏଜ୍ରେ ଯେତିକି ଫିଟ୍ ଅଛନ୍ତି, ମତେ ଦେଖନ୍ତୁ ମୁଁ କେମିତି 35ରେ ଦେଖାଯାଉଛି ହେଲା। ତ ମୁଁ ଯେବେ ନାୟକ ସାର୍ଙ୍କ ଡିପି ଫାଷ୍ଟ ଦେଖିଲି, ମୁଁ ଭାବିଲି ବୋଧେ ବହୁତ ୟଙ୍ଗ ବେଳାର ଫଟୋ ସେ ରଖିଛନ୍ତି ହେଲା କି। ବର୍ତ୍ତମାନ ମୋ ସହିତ ଅଛନ୍ତି ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ସଞ୍ଜୟ କୁମାର ସାହୁ। ନେଭାଲ ଭେଟରାନ୍, 2004ରୁ 2019, 15 ବର୍ଷ ଗ୍ଲୋରିୟସ୍ ସର୍ଭିସ୍, ମାନେ ପ୍ରାଉଡଲି ସର୍ଭଡ ଇଣ୍ଡିଆନ୍ ନେଭି।
ତ ଆପଣ ସାଇକ୍ଲିଂ କେବେଠୁ କ'ଣ ଷ୍ଟାର୍ଟ କଲେଣି?
ସାଇକ୍ଲିଂ ଆମର 2 ବର୍ଷରୁ ଅଧିକା ହେଇଗଲାଣି।
ମାନେ ଯୋଉ ଅନ୍ୟ ସାର୍ମାନଙ୍କ ସହିତ ଆପଣ ଷ୍ଟାର୍ଟ କଲେ ସାଙ୍ଗରେ ନା କେମିତି କ'ଣ?
ହଁ, ସେ ସାର୍ମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ତ।
ଷ୍ଟାର୍ଟିଂ ନାୟକ ସାର୍ କରିଥିଲେ ବୋଧେ?
ହଁ, ଆମ ପ୍ରଫୁଲ୍ଲ ସାର୍, ସିଏ ବି ଜଣେ ଭେଟେରାନ୍। ବହୁତ ଭଲ। ସାଇକ୍ଲିଂ is actually ବହୁତ ଆପଣଙ୍କର ହେଲ୍ଥ ବେନିଫିଟ୍ ଆପଣ ଡେସ୍କ୍ରାଇବ୍ କରିପାରିବେନି। ଆଉ ଯେଉଁ ଜିନିଷ ବର୍ତ୍ତମାନ ଲୋକ ବହୁତ କିଛି ପଇସା ଦେଇକି ହେଲ୍ଥ କିଣିବାକୁ ଚାହୁଁଛନ୍ତି, ତାର ଅଲ୍ଟରନେଟିଭ୍ ହେଉଛି ସାଇକ୍ଲିଂ। ଆପଣ କରନ୍ତୁ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ଆପଣ ହେଲ୍ଦି ଲାଇଫ୍ ଜିଇପାରିବେନି, କିନ୍ତୁ ଆପଣ ଏଇ ସାଇକ୍ଲିଂ କରି ଆପଣ ସେସବୁ ଜିନିଷ ରିପ୍ଲେସ୍ ହେଇପାରିବ।
ମୁଁ ଭାବୁଛି ଏଇ ଯେଉଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଏଇ ବ୍ଲଗ୍ଟା ତ ବହୁତ ବଡ଼ ହେଇଗଲାଣି। ତାପରେ ଆମେ ଯେଉଁ ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ, ସେଇଟା ବି ବହୁତ ବଡ଼ ବ୍ଲଗ୍ ହେଇଯିବ। ତ ଫାଇନାଲି ଆମେ ଏଇ ଯେଉଁ ଭଦ୍ରକରୁ ଆସିକି ପହଞ୍ଚିଲୁ ଏଠି ଆମ ଡେଷ୍ଟିନେସନରେ। ଏଇଟା ବଉଳା କହୁଛ ନା ଦୀପ? ଯେଉଁଠିକି ଆସୁଛୁ ତା ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଉଛି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଡିଟେଲ୍ସ କହିଦେବି, ଏଇ ପର୍ଟିକୁଲାର ଜାଗାର ଆଡ୍ରେସ୍ କହିଦେବି। ଏମିତି ସାର୍ମାନେ ସମସ୍ତେ କହିଲେ, ଆମେ ଚେଷ୍ଟା କରିବା ସମସ୍ତେ ଯେତେ ସମ୍ଭବ ଟିକେ ସାଇକେଲ ଚଲାଇବା ପାଇଁ ସକାଳୁ ଉଠିକି। ଯଦି ଆପଣଙ୍କୁ ଫାଷ୍ଟ ବ୍ଲଗ୍ ପସନ୍ଦ ଆସେ, ତ ନିଶ୍ଚୟ ୟାକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ସେକେଣ୍ଡ ବ୍ଲଗ୍ରେ ଆମେ ପଳେଇବୁ ସ୍କୁଲ ପାଖକୁ, ସେଠୁ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। Thanks for watching.